ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଗ୍ରୁପର ଆଉ ଏକ ସ୍ପେଶାଲ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରସିଦ୍ଧ ପୋଡ଼ ପିଠା କିଭଳି ବନାଯାଏ। ବନାଉଛନ୍ତି ମୋ ମା ମିସେସ୍ ସ୍ୱର୍ଣ୍ଣଲତା ମହାରଣା ଏବଂ ସାଥ ଦେଉଛନ୍ତି ମିସେସ୍ ଗୀତାଞ୍ଜଳି ମହାରଣା। ତେବେ ଆସନ୍ତୁ ଦେଖିବା ଓଡ଼ିଶାର ପ୍ରସିଦ୍ଧ ପୋଡ଼ପିଠା କିଭଳି ବନାଯାଏ। ପ୍ରଥମେ ଏଇଭଳି ଏକ ପାତ୍ରରେ ଗୁଆ ଘିଅ, ଜିରା, ତେଜପତ୍ର ଦେଇ କିଛି ସମୟ ଫୁଟିଲା ପରେ ପାଣି ଦେବେ। ପାଣି ଏଇଭଳି ଭାବରେ ଗରମ ହେଇ ଯେତେବେଳେ ଫୁଟିବା ସମୟ ଆସିଯିବ, ପୂର୍ବରୁ କାଟି ରଖିଥିବା ନଡ଼ିଆ ଏବଂ ପାଖରେ ରଖିଥିବେ ଗୁଡ଼। ପ୍ରଥମେ ନଡ଼ିଆ ପକାଇବେ, ପାଖାପାଖି 2ଟା ନଡ଼ିଆକୁ କାଟିଥିବେ। ନଡ଼ିଆ ପାଖରେ, ନଡ଼ିଆ ପରେ ପରେ ଗୁଡ଼। ଗୋଟିଏ ପୋଡ଼ପିଠା ବନାଇବା ପାଇଁ ଆପଣଙ୍କୁ ପାଖାପାଖି 1 କିଲୋ ଚୁନାରେ, ଚାଉଳ ଚୁନାରେ ହାଫ୍ କେଜି, ଅଧ କେଜି ଗୁଡ଼, ପାଖାପାଖି 2ଟା ନଡ଼ିଆ, ନଡ଼ିଆ କୋରା ଆପଣଙ୍କୁ ଲାଗିବ। ତେବେ ଆପଣଙ୍କ ହିସାବରେ ମଧ୍ୟ ଆପଣ କମ୍ ବେଶୀ କରିପାରିବେ। ଦେଖୁଛନ୍ତି ଇଏ ପୋଡ଼ ପିଠାର ପ୍ରଣାଳୀ। ଗରମ ହେଲା ପରେ କିଛି ସମୟ ଚଟୁରେ ତାକୁ ଟିକେ ଘାଣ୍ଟି ଦେଉଥିବେ। ସାଇଡ଼ରେ ଆଉ ଏକ ଚୁନା, ସରି, ଆଉ ଏକ ଚୁଲି ପ୍ରସ୍ତୁତ କରିଥିବେ, ଯେଉଁଥିରେ କି ନିଆଁ ପରେ କାମରେ ଆସିବ।
ମଝିରେ ମଝିରେ ଚଟୁରେ ଟିକେ ବୁଲାଉଥିବେ। କାଜୁ କିସମିସ୍ ତାକୁ ମଧ୍ୟ ରେଡ଼ି କରନ୍ତୁ। କାଜୁ କିସମିସକୁ ଏଥିରେ ଢାଳି ଦିଅନ୍ତୁ। ବର୍ତ୍ତମାନ ଚୁନାର ଆଣ ସେଇ ଗରମ
ହଁ, ଗୋଳେଇ ଦେ।
ଚୁନାର ଆଣକୁ ହାତରେ ଗୋଳେଇକି ସେଇ ଗରମ ପାଣିରେ ଢାଳନ୍ତୁ। ବର୍ତ୍ତମାନ ଚୁନାର ଆଣକୁ ସେଇ ଫୁଟୁଥିବା ପାଣିରେ ଢାଳନ୍ତୁ। ନିଆଁ ଧୀରେ ଧୀରେ ଜଳୁଥିବ, ଚଟୁରେ ଧୀରେ ଧୀରେ ବୁଲଉଥିବେ। ଚୁନା ବର୍ତ୍ତମାନ ରେଡ଼ି। ଏହି ସମୟରେ ଚୁନାକୁ ଛିଞ୍ଚି ଛିଞ୍ଚି ପକେଇବେ। ଚଟୁରେ ଧୀରେ ଧୀରେ ବୁଲୁଥିବେ। ଏହି ସମୟରେ ନିଆଁକୁ ଟିକେ କମ୍ କରିଦେବେ। ଏପଟେ ନିଆଁ ମଧ୍ୟ ରେଡ଼ି ଅଛି। ଜନ୍ତା ଯେତେବେଳେ ହାର୍ଡ ହେଇଯାଏ, ଟିକେ ପରିଶ୍ରମ ଲାଗିବ, କିନ୍ତୁ ଚଟୁରେ ଚଟୁରେ ଆପଣ ତାକୁ ବାରମ୍ବାର ବୁଲଉଥିବେ।
ଖଲି ଧୋଇକିରି ପ୍ଲେଟ୍ ଆଣିଛୁ? ପ୍ଲେଟ୍ ଆଣି କାଢି।
ଭଲ ପାଗ ହେବା ପର୍ଯ୍ୟନ୍ତ। ଜନ୍ତା ଠିକ ପାଗ ହେଇଗଲେ ତାକୁ ଓହ୍ଲେଇକି ଟିକେ ଥଣ୍ଡା କରିଦିଅନ୍ତୁ। ଜନ୍ତା ଥଣ୍ଡା ହୋଇଗଲେ ତାକୁ ପୋଡ଼ିବା ପାଇଁ ଗୋଟେ ଖଲି ତଳେ ଦିଅନ୍ତୁ। କୌଣସି ଏକ ପାତ୍ରରେ ଖଲି ତଳେ ଦେଇକି ତାପରେ ଜନ୍ତାକୁ ଦେଇ ତାପରେ ନିଆଁ ଦିଆଯାଏ।
ହେବି
ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ଖଲି ଗୋଟେ ଦେଇ ତାପରେ ଥଣ୍ଡା
ଖଲିଟାରେ ସୁମନ୍ତ, ଖଲିଟା ଧଇଲୁ।
ବର୍ତ୍ତମାନ ଥଣ୍ଡା ଜନ୍ତାକୁ ଆଗରୁ ପ୍ରସ୍ତୁତ ଥିବା ପାତ୍ରରେ
ସୁମିରଣ କର।
ରେଡ଼ି କରି ରଖନ୍ତୁ। ବର୍ତ୍ତମାନ ପିଠାର ଆକାର ଦେବା ପାଇଁ ଏକ ଛୋଟ ପାତ୍ରରେ ତାକୁ ଟିକେ ଆକାର ଦେବେ, ସୁନ୍ଦର ଆକାର। ଟିକେ ପ୍ରେସର ଦେଲେ ପିଠା ଗୋଲାକାର ହେବ। ହାତରେ ଭଲ ଭାବରେ ସାଇଜ୍ କରିଦିଅନ୍ତୁ, ଯେଭଳି ପିଠାର ଆକୃତି ଏକଦମ ସୁନ୍ଦର ଗୋଲାକାର ଦେଖାଯିବ। ବର୍ତ୍ତମାନ ଆକୁ ଟିକେ ନିଆଁରେ ବସେଇ ଦିଅନ୍ତୁ। ଏବେ ଆଗରୁ ରେଡ଼ି ଥିବା ନିଆଁକୁ ନେଇ ଜନ୍ତା ଉପରେ ଢାଳିବେ। ଏଇଭଳି ଭାବରେ ତଳେ କିଛି ନିଆଁ, ଉପରେ କିଛି ନିଆଁ, 2 ଘଣ୍ଟା ପାଖାପାଖି ଛାଡ଼ିଦେବେ। ତାପରେ ଆପଣଙ୍କର ପୋଡ଼ ପିଠା, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ସ୍ପେଶିଆଲ ପୋଡ଼ ପିଠା ରେଡ଼ି ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୋଡ଼ ପିଠା ଆପଣଙ୍କ ସାମ୍ନାରେ। ଓଡ଼ିଶାର ପ୍ରଧାନ ପର୍ବ ରଜ ପର୍ବରେ ଓଡ଼ିଶାର ଏକ ସ୍ପେଶାଲ ପିଠା ପୋଡ଼ ପିଠା ରଜ ପର୍ବରେ ହିଁ ବନାଯାଇଥାଏ। ଆପଣଙ୍କ ସାମ୍ନାରେ ଏ ପୋଡ଼ ପିଠା ବହୁତ ଟେଷ୍ଟି, ନିଶ୍ଚିନ୍ତ ଖାଆନ୍ତୁ, ଟ୍ରାଏ କରନ୍ତୁ, ପ୍ରଣାଳୀ ଫଲୋ କରନ୍ତୁ ଏଇ ପିଠା ପାଇଁ।
ଏବଂ ଭିଡ଼ିଓଟି ଦେଖି ସବସ୍କ୍ରାଇବ୍ କିମ୍ବା ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।